ନିଖୋଜ ବିମାନର ମିଳିଲା ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ଲିପୋରେ ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ ଠାବ କରାଯାଇଛି। ଏହାକୁ ବାୟୁସେନାର ନିଖୋଜ ବିମାନ AN-32ର ଭଗ୍ନାବଶେଷ ବୋଲି କୁହାଯାଉଛି। ଜୁନ୍ 3ରେ ବାୟୁସେନାର AN-32 ବିମାନ ଆସାମର ଜୋରହାଟରୁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଥିଲା। ବିମାନଟି ଅରୁଣାଚଳ ପ୍ରଦେଶର ମାଚୁକା ଯାଉଥିଲା। ବିମାନଟି ଅରୁଣାଚଳ ପ୍ରଦେଶର ସିଆଙ୍ଗ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏ ସମୟରେ ବିମାନରେ 8 ଜଣ କ୍ରୁ ମେମ୍ବର ସହିତ ମୋଟ 13 ଜଣ ଯାତ୍ରୀ ଥିଲେ ଏବଂ ଏଥିରେ ଓଡ଼ିଶାର ସୁନୀତ ମହାନ୍ତି ମଧ୍ୟ ଥିବା ଯାହା ସୂଚନା ମିଳିଥିଲା। AN-32 ବାୟୁସେନାର ଯେଉଁ ନିଖୋଜ ବିମାନ ଥିଲା, ତାର ଭଗ୍ନାବଶେଷ ଆଜି ମିଳିଥିବା କୁହାଯାଉଛି ଏବଂ ଅରୁଣାଚଳ ପ୍ରଦେଶର ଲିପୋରେ ଏହି ଭଗ୍ନାବଶେଷକୁ ଠାବ କରାଯାଇଛି। ଏବଂ ଜୁନ୍ 3 ତାରିଖରେ ବାୟୁସେନାର AN-32 ବିମାନଟି ଆସାମର ଜୋରହାଟରୁ ଉଡ଼ାଣ ଭରିବା ପରେ ହିଁ ନିଖୋଜ ହୋଇଯାଇଥିଲା। ଏହାର ଖୋଜ ଖବର କିଛି ମିଳିନଥିଲା ଏବଂ ବିମାନଟି ଅରୁଣାଚଳ ପ୍ରଦେଶର ମାଚୁକା ଯାଉଥିଲା। ଅରୁଣାଚଳ ପ୍ରଦେଶର ସିଆଙ୍ଗ ନିକଟରେ ଏଇଟା ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଯାହା କୁହାଯାଉଛି। 8 ଜଣ କ୍ରୁ ମେମ୍ବର ଥିଲେ ଏବଂ ମୋଟ ଯାତ୍ରୀ ସଂଖ୍ୟା ବିମାନରେ ଥିଲେ 13 ଜଣ। ଏଥିରେ ଜଣେ ଓଡ଼ିଆ ମଧ୍ୟ ଥିଲେ, ସୁନୀତ ମହାନ୍ତି।